ଶୈଳବାଳା ବେହେରା ମୋ ନାଁ। ମୁଁ ହଷ୍ଟେଲରେ 7 ନମ୍ବରରେ କାମ କରୁଥିଲି। ମୁଁ କାମ କରିବା ପାଇଁ ଯାଇଛି। ଆମକୁ 2 ଦିନ ସମୟ ଦେଇଥିଲେ। କାମ କରିବାକୁ ଯାଇଛି, ମୋତେ କହିଲେ ଘରୁ ବାହାର କର। ହଠାତ୍ କିନି ପହଞ୍ଚିକି ଘରୁ ପୁରା ସିଏ ବି ଜିନିଷପତ୍ର ସବୁ ଆଣିକି ବାହାରେ ଥୋଇଦେଲେ। ଆମେ ବର୍ତ୍ତମାନ ଧରିକି ବସିଛୁ ପିଲାଙ୍କୁ, ମୁଁ ବସିଛୁ କୁଆଡ଼େ ଯିବୁ ବୋଲି। କୁଆଡ଼େ ଯିବୁ? ଆମ ପାଖରେ ପଇସାଟେ ନାହିଁ। ତାପରେ ଯୋଉଠି ରହିବୁ ବି ପଇସା ଦରକାର। ଆମେ ଏଇଠି ରହିଯାଇଥିଲୁ, ପଇସା ପତ୍ର ନାହିଁ ଅଭାବରୁ ଆମେ ଆସିକି ଏଇଠି ରହିଥିଲୁ। ହଷ୍ଟେଲରେ କାମ କରୁଛୁ ବୋଲି ଏଇଠି ଆସିକି ରହିଥିଲୁ। ବହୁ ବହୁ ଲୋକ ବି ରହୁଥିଲେ। ଆମେ ବି କାହାକୁ ଭଡ଼ା ପଇସା କିଛି ବି ଆମେ ଦେଇନୁ, ଆମେ ସେମିତି ଏକା ଥିଲୁ। ଆମେ ବର୍ଷେ ହେଲା ରହିଛୁ, ବର୍ଷେ ହେଲା ଆମେ ଆସିକି ଥିଲୁ। ହଁ, ସବୁ ବାହାର କରିଦେଇଛନ୍ତି। ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଏଇଠି ଏକା ବସିବୁ। ତାପରେ ପିଲାଙ୍କର ବି ପରୀକ୍ଷା ଆମର 19 ତାରିଖରେ, ବାହାର କରିଦେଇଛନ୍ତି। ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ସେ କହିଲେ ଯେ ସମସ୍ତଙ୍କୁ ବାହାର କରାଯାଉଛି ମାନେ ତମକୁ ବି ବାହାର କରାଯିବ। କୁଆଡ଼େ ଯିବୁ ଆମେ, କ'ଣ କରିବୁ? ଆଉ ସେଇଠି ବସିବୁ ଯୁଆଡ଼େ, ଆଉ କ'ଣ କରିବୁ? ମେନ୍ ତ 19 ତାରିଖରେ ପିଲାଙ୍କର ପରୀକ୍ଷା।
ସେମାନେ ଭାବି ପାରିଲେନି ଯେ ଆପଣ ରାଜଧାନୀ ଭଳିଆ ମହିଳାମାନଙ୍କୁ ବାହାର କରିଦେଲେ କୌଣସି ଅସୁବିଧା ହବ କି?
ସେ ଯଦି ଭାବିଥାନ୍ତେ, ଆମକୁ କ'ଣ ବାହାର କରିଥାନ୍ତେ? କହୁନ, ସେ ଯଦି ଭାବିଥାନ୍ତେ ଆମକୁ ବାହାର କରିଥାନ୍ତେ କି? ଆମେ ସ୍ୱାମୀ ସ୍ତ୍ରୀ, 2ଟା ଛୁଆ। ମୋ ସ୍ୱାମୀ ବି ନାହାନ୍ତି, ଗାଁକୁ ଯାଇଛନ୍ତି। ଆମର ହେଉଛି ଖୋର୍ଦ୍ଧା ଜିଲ୍ଲା, ଆମର ଭୀମପଡ଼ା। ହଁ, 2 ଜଣ ଯାକ ୟୁନିଭର୍ସିଟିରେ ପାଠ ପଢୁଥିଲେ। ହଁ, ଏକ୍ଜାମ ଅଛି 19 ତାରିଖରେ। କୁଆଡ଼େ ଯିବୁ? ଏଇ ଏକ୍ଜାମ ଯାକେ ଏଇଠି ରହିବୁ ଆଉ ଗଛ ମୂଳରେ, ଆଉ କୁଆଡ଼େ ଯିବୁ?
ମାନସ ବେହେରା। ମୁଁ ଏଠି ହଷ୍ଟେଲରେ ରୋଷେଇ କରୁଥିଲି। ଏଇଠି କମ୍ ଦରମା, ସବୁ ଇଏରେ କମ୍ରେ ରହିଥିଲୁ। ଛୁଆକୁ ଆଣି ଏଠି ପାଠ ପଢ଼ଉଥିଲି। ଏ ସଡ଼ନ ବାହାର କରିଦେଲେ। ଯେଉଁ ମୋର 2 ଜଣ ପୁଅ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ପୁଅ ଦୁଇ, 4 ଜଣ ଆମେ ରହୁଥିଲୁ। ଏଠି ବାହାର କରିଦେଲେ, ଆମେ ଯିବୁ କ'ଣ କରିବୁ? 17ରେ ପରୀକ୍ଷା, 17 18ରେ। ପିଲା କୁଆଡ଼େ ଯିବେ, କ'ଣ କରିବୁ? ଆମେ ବି ନିଜେ ଚିନ୍ତାରେ ବର୍ତ୍ତମାନ କ'ଣ କରିବା? ମୁଁ ତ ଯାଇଥିଲି ସ୍କୁଲକୁ, କହିଲି ଆଜ୍ଞା ଟିସି ଦେଇଦିଅ, ମୁଁ ମୋର ନେଇଯିବି, ଗାଁରେ ମୋ ଛୁଆ ପଢ଼ିବେ, ମୋର ଆଜ୍ଞା ଗାଁରେ ବି ଘର ଅଛି, ଘରେ ରହିକିନି ପାଠ ପଢ଼େଇବି, ଇଏ କରିବି। ଏମାନେ ମନା କରୁଛନ୍ତି ଯେ ଆମେ ଟିସି ଦେଇପାରିବୁନୁ। ଯଦି ଦେଇ ନପାରିବ, ଆମେ ତ ଗଲେ ବି ଆଉ ସ୍କୁଲରେ ମାନେ ପରୀକ୍ଷା ଦେଇପାରିବେନି, ଯାମାନେ ଆମ ଛୁଆଟା ବର୍ବାଦ ହେଇଯିବେ। ସେମାନେ କିଛି ଶୁଣିଲେନି। ମୁଁ ବି କହିଛି ଆଜ୍ଞା, ଆମର ପରୀକ୍ଷା ମୁଣ୍ଡ ଉପରେ, ଛୁଆଙ୍କର ପରୀକ୍ଷା, ଆମେ ଏତେ ଦିନ ଖଟିକିନା ଛୁଆକୁ ନାଗି ଇଏ କଲୁ, ଆଜି ଯଦି ଆପଣ ଏଇ ଅବସ୍ଥାରେ ବାହାର କରିଦେବେ, ଆମେ କ'ଣ କରିବୁ? ଆମର ତ ଯାହା ଭବିଷ୍ୟତ ଖରାପ ଖରାପ, ଛୁଆରକର ବି ଖରାପ ହେଇଯିବ ସମସ୍ତ। ଆମେ ଯଦି ଆଜ୍ଞା ଭାତ ରାନ୍ଧିଥିଲୁ, ଆଇଲେ ଯେ ଭାତ ସବୁ ପକେଇଦେଲେ। ହଁ, ଭାତ ସବୁ ଫୋପାଡ଼ି ଦେଲେ। ଏଇ ବା ବଇଛୁ, ଭାତ ହାଣ୍ଡି ସବୁ ପକେଇଦେଲେ, ଆମେ କ'ଣ ଖାଇବା? ସିଏ ଅଜାଣତରେ ପକାନ୍ତୁ ଆଉ ଜାଣୁ ଜାଣୁ ପକାନ୍ତୁ, ଭାତ ଆମର ସବୁ ପକେଇଦେଲ ନା। ଆଉ ଲକ୍ଷ୍ମୀ ଭଳିଆ ଜିନିଷକୁ ଆଜ୍ଞା ଆଉ କିଏ କ'ଣ ଲକ୍ଷ୍ମୀ ଭଳିଆ ଜିନିଷ ପକାଏ?